ଆଣିଛନ୍ତି ଆଜି ସନ୍ଧ୍ୟାବେଳେ ମାଛ ତରକାରୀ କରିବି। ଏଇନା ମାଛ ଧୋଉଛି। ଆପଣମାନେ ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି, ଆପଣମାନେ ବି ଭଲ ଥାଆନ୍ତୁ। ଆଉ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ମାଛ ଧୋଉଛି, ମାଛ ଧୋଇବି। ଆଉ ମାଛ ଧୋଇ ସାରିଲା ପରେ ମାଛକୁ କେମିତି ଲୁଣ ହଳଦୀ ଦେଇକରି କରିବି ଆପଣମାନଙ୍କୁ ଏଇନା କହିବି, ଆପଣମାନେ ଦେଖିବେ କେମିତି ମାଛକୁ। ମାଛ ଯଦି କଟା ମାଛ ଆଣିଛନ୍ତି, ଆଉ ଏଇନା ବନେଇବାକୁ ପଡ଼ିବ ସବୁ, ଟିକେ ଧୋଇଦେଲା ପରେ କରିବି। ଆଉ କୁହନ୍ତୁ, ଆପଣମାନେ ଭଲରେ ଅଛନ୍ତି କି ନା? ଆପଣ କମେଣ୍ଟ କଲେ ମୁଁ ସିନା ଜାଣିବି ଆପଣ କେମିତି ଅଛନ୍ତି, ଆଉ ମୋ ଗୀତ ଆପଣମାନଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ। ଆପଣମାନେ କମେଣ୍ଟ ନ କଲେ ମୁଁ କେମିତି ଜାଣିବି? ଆଉ ମାଛ ଧୁଆ ସରିଲା। ମୋ ଝିଅ ମାଛ ଆଇଛି ବୋଲି ରାଗୁଛି, କହୁଛି ଚିକେନ୍ ଆସିଥାନ୍ତା ମୁଁ ଖାଇଥାନ୍ତି। ମୁଁ ଚିକେନ୍ ଖାଏନି, ମଟନ୍ ଖାଏନି ବି, ସେଥିପାଇଁ କହିଲେ ରାତିରେ ଚିକେନ୍ ମଟନ୍ ସବୁ ନେଲେ ଖାଇପାରିବେନି, କାହିଁ ଆଣିବି, ଖାଲି ମାଛ ନେଇଯାଇଛନ୍ତି। ମୋ ଝିଅ ରାଗୁଛି, କହୁଛି ମୁଁ ଖାଇବିନି, ତୁ ତୋର କରୁଛୁ ତୁ ଖାଇବୁ। ଝିଅ ଲୁଣ ହଳଦୀ ଦେ, ଗୋଳେଇଦେବି।
ହାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ମୋ ମମିର ଗୀତ କେମିତି ଭଲ ଲାଗୁଛି ଆପଣ କହିବେ।
ହଁ, ସେତିକି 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 ସେତିକି। ଆଉ ଟିକେ ହଳଦୀ ଦିଅ, ହଳଦୀ ଟିକେ, ଲୁଣ ପକେଇବେ, ହଳଦୀ ପକେଇବେ, ଆଉ ସୋରିଷ ତେଲ ଟିକେ ଲୁଣ ହଳଦୀ ଗୋଳେଇଲା ବେଳେ ପକେଇଦେବେ। ଆଉ ସେ ମାଛ ଭଜା ବହୁତ ଟେଷ୍ଟ ଲାଗିବ ସୋରିଷ ତେଲ ପକେଇଲେ। ଆପଣ ପକେଇକିରି, ମୁଁ ତ କରିକିରି ଖାଇଛି, ଆପଣ ନିଜେ ପକେଇ କରିକି ଖାଆନ୍ତୁ, କେମିତି ଲାଗିବ ମୋତେ କହିବେ। ଲୁଣ ହଳଦୀ ଗୋଳେଇଲା ବେଳେ ଟିକେ ଯାହା ସୋରିଷ ତେଲ ଥିବ, ଟିକେ ସୋରିଷ ତେଲ ପକେଇ କିଛି ସମୟ ରଖିଦେବେ। କିଛି ସମୟ ରଖିଲା ପରେ ମାଛ ଭାଜିବେ। ମାଛ ଭଜା ବହୁତ ଟେଷ୍ଟ ଲାଗିବ ନା, ବହୁତ ଟେଷ୍ଟ ଲାଗିବ। ପାଣି ଥିଲା, ଝିଅ ଦେଇଦେଲା। ସେ ରାଗୁଛି ଖାଲି ମାଛ ଆସିଛି ବୋଲି, ସେ ଭଲ ପାଏନି ମାଛ ଖାଇବାକୁ। ଆଉ ମୁଁ ଚିକେନ୍ ମଟନ୍ ଖାଏନି, ନେଇ ଆସିଛନ୍ତି ମାଛ। ଟିକେ ସୋରିଷ ତେଲ ଦେ, ସୋରିଷ ତେଲ ଟିକେ ପକେଇଦେ। ମୁଁ ଆଇଁଷ ହେଇଛି, ଏଇଠି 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 ଅଛି, ଏଇଠି ଟିକେ ସୋରିଷ ତେଲ ପକେଇଦେ। ସୋରିଷ ତେଲ ଟିକେ ମାଛରେ ପକେଇଦେବେ, ବହୁତ ଟେଷ୍ଟ ଲାଗେ। ଗୋଟେ ଜାଗାରେ କରୁ, ବୁଲେଇକିରି ପକେଇବୁ। ଛୋଟ ପିଲା ସେ ଜାଣିପାରିଲାନି, ପକେଇଦେଲା ଗୋଟେ ଜାଗାରେ। ବୁଲେଇକି ଟିକେ ପକେଇଦେବେ, ଆଉ ଟିକେ ଦେ ପକେଇଦେବେ। କିଛି ସମୟ ରଖିଲା ପରେ ଭାଜିବେ, ବହୁତ ଟେଷ୍ଟ ଲାଗିବ। ରଖିଦେ ରଖିଦେ। ମୁଁ ଆସୁଛି, ଧୋଇ ହେଇକିରି ଆସେ, ଆପଣଙ୍କ ସହିତ କଥା ହେଉଛି। ଟିକେ ଧୋଇ ହେଇକିରି ଆସେ, ତାପରେ ଆଇଁଷ ହେଇଯାଇଛି।
ମୋ ସାଇଙ୍କୁ ବି ରକ୍ଷା କରିଛ, ସେଥିପାଇଁ ତମ ପାଦରେ ମୋର କୋଟିଏ ପ୍ରଣାମ।
ହଁ, ଆସିଲି ମାଛ ଧୋଇକିରି। କିଛି ସମୟ ପରେ ମାଛ ଭାଜିବି।
ଆଗକୁ ବି ଆମ ଦୁଇ ପରିବାରକୁ ଏକାଠି କରିବା ପାଇଁ ତମେ ମତେ ଆଉ ସାଇଙ୍କୁ ସାହାଯ୍ୟ କରିବ।
କିଛି ସମୟ ରଖିଦେଲା ପରେ ଭଲ ଲାଗିବ କହିଲେ, କିଛି ସମୟ ରଖିଦେଲା ପରେ ଭାଜିବି। ଏବେ ଟିକେ ବସିବି। ଗଧ ଛୁଆ ଦୁଇ ଜଣଙ୍କୁ କହୁଛି ପାଠ ପଢ଼ିବା ପାଇଁ, ଶୁଣୁନାହାନ୍ତି।
ହେ କଳା ଠାକୁର, ସବୁ ପରିସ୍ଥିତିରେ ସବୁବେଳେ ଶ୍ରଦ୍ଧାକୁ ନିରାପଦରେ ରଖିବ।
ଗଧ କହୁଛନ୍ତି ଟୋଟାଲ ପାଠ ପଢ଼ିବୁନି।
ଯଦି କେବେ କିଛି ବି ବିପଦ ଆସେ,
ହାଏ
କହିଲି ବହି ଆଣିବାକୁ, ବହି ଆଣୁନାହାନ୍ତି, କିଛି ବି ଶୁଣୁନାହାନ୍ତି।
ମୋ ଉପରେ ଭରସା କର। ଶ୍ରଦ୍ଧାଙ୍କର କିଛି ବି କ୍ଷତି ନ ହଉ।
ମୋ କଥା, ବହି ଆଣୁନୁ ଝିଅ ପଢ଼ିବୁ। କହୁଛି ଆଜି ପାଠ ପଢ଼ିବିନି, ଆଜିକୁ ଛାଡ଼ିଦେ, ପାଠ ପଢ଼ିବିନି। ଆଉ ଟିକେ ହାଇ କରିଦେ, ସବସ୍କ୍ରାଇବ୍ କରିବେ କହିଦେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।
ହାଏ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ମୋ ପାଖରେ ଆସି କହ,
ମୋ ମମିର ଗୀତ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆଉ କ'ଣ କହିବେ?
କମେଣ୍ଟ ବକ୍ସରେ ଜଣେଇବେ।
ଆଉ କମେଣ୍ଟ ବକ୍ସରେ ଜଣେଇବେ।
ହଉ, ମୁଁ ଆଜି ଦିନ ସାରା କିଛି ଭିଡ଼ିଓ ବନେଇ ନଥିଲି, ଆଉ ଭଲ ଲାଗୁନଥିଲା ଦେହ, ବନେଇ ନଥିଲି।
ତୁ ଆଉ ସାଇ
ଆଉ ସନ୍ଧ୍ୟାବେଳେ ଇଚ୍ଛା ହେଲା ଟିକେ ମାଛ ଆଣିଲେ, ସେ ଟିକେ ଧୋଉଥିଲି, ବନେଇଦେବି ଟିକେ ଭାବିଲି।
ନିଜକୁ ବହୁତ ଚାଲାକ ଭାବିଥିଲ ନାଇଁ?
ଆଉ ଏବେ କ'ଣ ଟିକେ ଗୀତ ବୋଲିବି, ପଦେ ବୋଲିବି, ମୁଁ ଯେତିକି ମନ ଥିବ ବୋଲିବି, ଆଉ ଭୁଲ ହେଲେ ମୋତେ କ୍ଷମା କରିଦେବେ।
ସେ ଭୈରବୀ ସହିତ ମିଶି ସାଇ ତତେ ମୁକୁଳେଇବାକୁ ଚେଷ୍ଟା କଲା।
ଜଗନ୍ନାଥଙ୍କର ଗୋଟେ ଭଜନ ବୋଲିବି।
ତତେ ବଞ୍ଚେଇ ଦେବି ନାହିଁ।
ଆଉ ମୋତେ ଭୁଲ ଯଦି ଥାଏ, ମୋର କ୍ଷମା କରିଦେବେ।
ହେଲେ ମୁଁ ଦେବିକା ରାଣୀ,
ହଁ, ବୋଲୁଛି।
ଦେବିକା ରାଣୀ, ତୁ ଆଉ କାଳି
ଟିକେ ଟିଭି ସାଉଣ୍ଡ ଦେଇଦେଇଛି ବେଶୀ ମୋ ଝିଅ। ରିମୋଟ୍ ଖୋଜୁଛି, ପାଉନି।
ମତେ ହେୟ ଜ୍ଞାନ କରି ଭୁଲ କରିଛ।
ସାଉଣ୍ଡ ଦେଇଦେଇଛି ପୁରା ଟିଭିରେ, ପୁରା ପିଇକିରି ବସୁଛି। ପାଠ ପଢ଼ିବନି ଖାଲି କହୁଛି, ଏତେ ପାଠ ଆସୁଛି ଅନଲାଇନରେ ଆଉ ଟ୍ୟୁସନରେ, ମୁଁ କେତେ ପଢ଼ିବି? ପଢ଼ୁନି, ଶୁଣୁନି କଥା। ଆଉ ଏଥିରେ ଏବେ ଟିକେ ଗୀତ ବୋଲିକି ଆପଣଙ୍କୁ ଶୁଣେଇବି, ତାପରେ ଯାଇ ରୋଷେଇ କରିବି।